ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘର ସାଙ୍ଗଠନିକ ବୈଠକ। ଆଜିକାଲି ଲୋକ ସଂସ୍କୃତି, ଲୋକକଳା ଓ ଲୋକନୃତ୍ୟକୁ ଯେପରି ଭାବରେ କଳୁଷିତ କରିଦେଲେଣି, ସେ ଲୋକ ସଂସ୍କୃତି ନ ହୋଇ ଅପସଂସ୍କୃତିରେ ପରିଣତ ହୋଇଗଲାଣି। ଏଣୁ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସହ୍ୟ ମନେ ହେଉଥିବା ବେଳେ କ୍ଷୋଭ ପ୍ରକାଶ କରିଆସୁଥିଲେ। ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଲୋକନୃତ୍ୟ ଗୁରୁଙ୍କ ଜ୍ଞାନ ଉଦୟ ହୋଇ ଗଞ୍ଜାମ ଜିଲ୍ଲାର ଘୁମୁସର ଜୋନ୍ର 38 ଗୋଟି ଭାରତଲୀଳାର ମୁଖ୍ୟ କଳାକାରମାନେ ସଂଗଠିତ ହୋଇ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘ ଗଠନ କରି ଆଜି ତାର ସପ୍ତମ ସାଙ୍ଗଠନିକ ବୈଠକ ବୁଗୁଡ଼ା ସହରର ଭଞ୍ଜମଞ୍ଚ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ଉପସଭାପତି ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଏବଂ ମୁଖ୍ୟବକ୍ତା ଭାବେ ଅଶୋକ କୁମାର ମହାପାତ୍ର ଯୋଗଦାନ କରିଥିବା ସହ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକ କଳା ବିକାଶ ସଂଘ ସଭାପତି ଜଟେଶ୍ୱର ବିଷୋୟୀ, ସଂଘ ଉପଦେଷ୍ଟା ନୀଳମାଧବ ସ୍ୱାଇଁ, ଭଜରାମ ଡାକୁଆ, ସହ ସମ୍ପାଦକ କେଶବ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ସାହୁ ଓ ସ୍ୱତନ୍ତ୍ର ଅତିଥି ଭାବେ ମୁରଲୀଧର ଗୌଡ଼ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଓ କବି ଉପେନ୍ଦ୍ର ଭଞ୍ଜଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ସଂଘର ସମ୍ପାଦକ ବାଲ୍ମୀକି ଗୌଡ଼ ସଂଯୋଜନା କରିଥିଲେ। ଭାରତ ଲୀଳାରେ ଯେଉଁ ପ୍ରକାର ଏକ ବାୟା ଭୂମିକାରେ ଅଭିନୟ କରି ଲୋକକଳାର ପୂର୍ବ ସଂସ୍କୃତିକୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅପସଂସ୍କୃତିରେ ପରିଣତ ହୋଇଥିବା ନେଇ ତାକୁ କ୍ଷୋଭ ପ୍ରକାଶ କରି ତାହାକୁ ରୋକିବା ପାଇଁ ଆପ୍ରାଣ ଚେଷ୍ଟା କରିବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୀତାରାମ ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ, ଧ୍ରୁବଚରଣ ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ କଳାକାର ବନ୍ଧୁ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।